ସୁପ୍ରଭାତ, ସମସ୍ତଙ୍କୁ ମୋର ନମସ୍କାର। ଆମ ଗହଣରେ ଅଛନ୍ତି ଆମର ପ୍ରିୟ, ଆପଣମାନେ ତାଙ୍କୁ ଜାଣିନାହାନ୍ତି। ଗତ ଥର ମୁଁ ଆସିଥିଲି ଏଠିକି, କେତେ ଜଣ ଥିଲେ ହାତ ଟେକିଲେ? ମୁଁ ଯେତେବେଳେ ଆସିଥିଲି ସେଇ ଘରେ କଥାବାର୍ତ୍ତା କରୁଥିଲୁ ଆମେ କରପ୍ସନ୍ ଫ୍ରି ବିଷୟରେ, ସେତେବେଳେ ଆପଣମାନେ ସମସ୍ତେ ଥିଲେ। ସେତିକି ବେଳେ ଆପଣମାନେ ହାତ ରଖନ୍ତୁ। ଆପଣମାନେ ଜାଣିଛନ୍ତି କରପ୍ସନ୍ ଫ୍ରି ଓଡିଶା ବୋଲି ଗୋଟିଏ ଆମେ ସଂସ୍ଥା କରିଛୁ। କୌଣସି ପଲିଟିକାଲ ପାର୍ଟି ସଂସ୍ଥା ନୁହେଁ ଇଏ। ଇଏ ହେଉଛି ଆମର ସଚେତନତା କରିବା ଲୋକଙ୍କ ପାଇଁ। ସେ ସଚେତନତାରେ ଆମେ ଆସିଥିଲୁ ସେତେବେଳେ। ସେଥିରେ ମୁଁ ହେଉଛି ପ୍ରେସିଡେଣ୍ଟ। ଏଠି ପ୍ରେସିଡେଣ୍ଟ ମାନେ ନୁହଁ ବଡ଼, ଏଠି ପ୍ରେସିଡେଣ୍ଟ ମାନେ ହେଉଛି ଆମର କରିଛୁ ବର୍ଷେ ପାଇଁ ସେ ରହିବୁ, ତାପର ବର୍ଷ ଚେଞ୍ଜ ହେଇଯିବ। ଏ କୌଣସି ଇଏ ନୁହଁ ଯେ ଗାଦି ଜିନିଷ ନୁହଁ, ଏଠି ବହୁତ କାମ, ଇଏ କାମ। ଏବଂ ତାର ଯେ ମୁଖ୍ୟ, ଯେ ଆକ୍ଚୁଆଲି ପ୍ରେରଣା ଦେଉଛନ୍ତି, କାମ କରୁଛନ୍ତି, ସେ ହେଉଛନ୍ତି ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ ଆମର ଡକ୍ଟର ଶିଶିର କୁମାର ଦାସ। ସେ ମଧ୍ୟ ଗୋଟିଏ ଏଇ ଜନସେବା କାର୍ଯ୍ୟରେ ଅଛନ୍ତି। ତାଙ୍କର ଗୋଟିଏ ସଂସ୍ଥା କରିଛନ୍ତି, ବଡ଼ ସଂସ୍ଥା, Indian Institute of Education and Care। ସେ ଚାକିରି ଛାଡ଼ିକି, ସେ ଥିଲେ ପ୍ରଫେସର ଗୌହାଟୀ ୟୁନିଭର୍ସିଟିରେ ସେ ଥିଲେ ଏବଂ ତାଙ୍କର ସହଧର୍ମିଣୀ ମଧ୍ୟ ଥିଲେ, ପ୍ରଫେସର ଥିଲେ। ଦୁଇ ଜଣ ଡିସାଇଡ୍ କଲେ ଆମର 90-95 ମସିହାରେ ଯେ ଆମେ, 96 ମସିହାରେ ଯେ ଆମେ ନାଇଁ ଓଡ଼ିଶାରେ କିଛି କରିବା। ସେଠି ଛାଡ଼ିଲେ, ଏଠି ଗୋଟିଏ NGO ସଂସ୍ଥା କଲେ ଏବଂ ବର୍ତ୍ତମାନ ସେ ବିଦେଶରୁ ପଇସା ପତ୍ର ଆଣି ବର୍ତ୍ତମାନ ବିଭିନ୍ନ ଜାଗାରେ ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି, ଏଜୁକେସନ୍ ଉପରେ, ଏ ସ୍ୱଚ୍ଛ ଭାରତ ଉପରେ ଏବଂ ତା ସହିତ ମଧ୍ୟ ଆମର ଏଇ ଯେଉଁ ଉପକୂଳ ସୁରକ୍ଷା ଏବଂ ପରିବେଶ ସୁରକ୍ଷା ଏ ବିଷୟରେ କାର୍ଯ୍ୟ କରୁଛନ୍ତି। ବହୁତ ମହାନ ବ୍ୟକ୍ତିତ୍ୱ, ତାଙ୍କୁ ଆମେ ଆଜି ଏଠି ପାଇଛୁ। ସେ ଆମ ସହିତ ପୁରା 10 ଦିନ ଯାକ ଅଛନ୍ତି, 7 ଦିନ ଯାକ ଅଛନ୍ତି ସେ ଏଇ ପଦଯାତ୍ରାରେ। ଆମେ ଯେଉଁ ପଦଯାତ୍ରା କରିଛୁ ତା ବିଷୟରେ ବି ମଧ୍ୟ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେବି। ତେଣୁ ତାଙ୍କୁ ପାଇକି ଆମେ ବହୁତ ଖୁସି। ତାଙ୍କୁ ସମସ୍ତେ ତାଳି ମାରିକି ସ୍ୱାଗତ କରନ୍ତୁ। ଆଉ ତାଙ୍କ ପାଖରେ ଆମର ଅଛନ୍ତି ଆମର ସୁବ୍ରତ ପାତ୍ର କ୍ଷତ୍ରିୟ, ସୁବ୍ରତ କ୍ଷତ୍ରିୟ। ସେ କୋଉଠୁ ଆସିଛନ୍ତି ଜାଣିଛନ୍ତି? ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି। ତାଙ୍କ ଘର ଗଞ୍ଜାମ ଜିଲ୍ଲାରେ, କିନ୍ତୁ ସେଇ ଉପକୂଳ ମାନଙ୍କରେ ଯେଉଁ ଅଛି ଲୁଣା ଜଙ୍ଗଲ ଅଛି, ତାଙ୍କର ଗୋଟେ ସଂସ୍ଥା କରିଛନ୍ତି IGSSS। ସେ ତାର ଡିଟେଲ କହିବେ କ'ଣ Inter Global Indo Global Social Service Society।
Social Service Society.
ଏଇଟା ହେଉଛି ଗୋଟିଏ ଅନ୍ତର୍ଜାତୀୟ ସଂସ୍ଥା ଗୋଟେ ଏବଂ ସେ ଭାରତ ବର୍ଷର ଚାରିଆଡ଼େ କରୁଛନ୍ତି। ସେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟ। ସେଥିପାଇଁ ସେ ମୁଁ ଯାଇଥିଲି, ତାଙ୍କର ଏଇ ଲୁଣା ଜଙ୍ଗଲ ସୃଷ୍ଟି କରିଛନ୍ତି ଆମର ଦେବୀ ମୁହାଣରେ, ଅସ୍ତରଙ୍ଗରେ, ବହୁତ ବଢ଼ିଆ କରିଛନ୍ତି। ଦରକାର ପଡ଼ିଲେ ମଧ୍ୟ ସେ ଏପଟେ ଆସି କରନ୍ତୁ ବୋଲି ମୁଁ ତାଙ୍କୁ ମୋଟିଭେଟ୍ କରୁଛି ଏବଂ ସେ ମଧ୍ୟ ଆମ ସହିତ ଅଛନ୍ତି ଏଇ ପଦଯାତ୍ରାରେ। ତାଙ୍କୁ ପାଇକି ମଧ୍ୟ ଆମେ ବହୁତ ଖୁସି। ଆମ ସହିତ ଅଛନ୍ତି ଆମର ଡକ୍ଟର ରଜନୀକାନ୍ତ ଜେନା। ସେ ଗୋଟିଏ ସଂସ୍ଥା କରିଛନ୍ତି, ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ, ତାର ମୁଖ୍ୟ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି। ସେଥିରେ ମୁଁ ଜଣେ ମଧ୍ୟ ଭଲୁଣ୍ଟିୟର ଏବଂ ସେ ଆଜି ଆମ ଗହଣରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ଆମର ହରିଶ ବାବୁ। ହରିଶ ବାବୁ, ଠିକ କହିଲି?
ଆଜ୍ଞା।
ହଁ, ଭୁଲିନି ତ ନା? ଆଚ୍ଛା, ତେଣୁ ହରିଶ ବାବୁ ଅଛନ୍ତି ଆମର ବନ ସୁରକ୍ଷା ସମିତିର ପ୍ରେସିଡେଣ୍ଟ ଅଛନ୍ତି। ଖଡ଼ିବିଲର ପ୍ରେସିଡେଣ୍ଟ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ସେ ତ ଆପଣମାନଙ୍କର ଅତି ନିଜର। ତାଙ୍କ ବିଷୟରେ ଆପଣମାନେ ମୋତେ ପରିଚୟ ଦେବେ, ସେ କେମିତି କ'ଣ ଆପଣମାନଙ୍କୁ ମୋଟିଭେଟ୍ କରୁଛନ୍ତି। ମୁଁ ତାଙ୍କ ବିଷୟରେ କହିବା ବେଶୀ ଧୃଷ୍ଟତା ହେବ। ଆମ ସହିତ ଅଛନ୍ତି ଆମର ବଳରାମ ବାବୁ। ସେ ନାଁ ଯେମିତି ବଳରାମ, ସେ କାମ ବି ସେମିତି ତାଙ୍କର ବଳରାମ।
ଆମେ ସେ ଅଛନ୍ତି କୋଉଠି ପ୍ରେସିଡେଣ୍ଟ? ନେଚର କ୍ୟାମ୍ପର ଆମର ସେ ଅଛନ୍ତି। କ'ଣ ବିଚିତ୍ରପୁର ନେଚର କ୍ୟାମ୍ପର କ'ଣ ଅଛନ୍ତି?
ପ୍ରେସିଡେଣ୍ଟ ଅଛନ୍ତି।
ହଉ, ଆପଣ କହିଦେଲେ ଆଉ ମୁଁ ତାଙ୍କୁ ଜାଣିଛନ୍ତି। ତେଣୁକରି ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଆଉ ତାଙ୍କ ପାଖରେ କିଏ ଅଛନ୍ତି କହିଲେ? ଶମ୍ଭୁନାଥ ମାଝୀ। ତାଙ୍କୁ ଆପଣମାନେ ବେଶୀ ଭଲ ଭାବରେ ଜାଣିଛନ୍ତି ନାଇଁ? ଆଚ୍ଛା, ଶମ୍ଭୁନାଥ ବାବୁଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ସେ ଏତେ ବଢିଆ କରିକି ମତେ ଚାରିଆଡ଼େ କହିଲେଣି, ବୋଧେ ମତେ ଛାଡ଼ି ଦେଇକି ୟାକୁ ଇଲେକ୍ସନରେ ଠିଆ ହେଇଯିବାକୁ ପଡ଼ିବ, ବୁଝିଲେ କି ନାଇଁ? ଆପଣ ଯଦି ଇଲେକ୍ସନରେ ଠିଆ ହେବି, କେତେ ଭୋଟ ଦେବେ କହିଲେ? କେତେ ଜଣ ହାତ ଟେକିଲେ? ସମସ୍ତେ ଦେଇଦେବେ? ଆରେ, ମତେ ଟିକେଟ ତ ମିଳିବନି, ଆପଣ ଭୋଟ ଦେବେ କାହାକୁ? ଦୁର୍ନୀତି ମୁକ୍ତ କଥା କହିଲେ କି ଟିକେଟ ଦେବେ ନା? କେହି ଟିକେଟ ଦେବେନି। ତେଣୁକରି ଆପଣମାନଙ୍କର ଏଇ ସଦିଚ୍ଛା ଥାଉ। ସେ ଏତେ ସୁନ୍ଦର ଭାବରେ ଚାରିଆଡ଼େ କହୁଛନ୍ତି, ତେଣୁକରି ଏଇ ଆଳରେ କମ୍ ସେ କମ୍ ଆମର ପରିବେଶ ବିଷୟରେ ମଧ୍ୟ ସେ ପ୍ରଚାର କରୁଛନ୍ତି ଶମ୍ଭୁ ବାବୁ। ତେଣୁକରି ସେ ପରିବେଶ ବିଷୟରେ, ସମୁଦ୍ରର ସୁରକ୍ଷା ବିଷୟରେ, ସମୁଦ୍ରର ଲୁଣା ଜଙ୍ଗଲ ସୁରକ୍ଷା ବିଷୟରେ, ଆଉ ବଢ଼ିଆ ସେ ଜଣେ ବକ୍ତା ମଧ୍ୟ, ଏବେ ଏକଦମ ଥରେଇ ଦେବେ ବକ୍ତୃତା ଦେଇକି। ତେଣୁକରି ଓଜସ୍ୱିନୀ ବକ୍ତା, ତେଣୁ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଉ ସ୍ୱାଗତ କରିବା ଆମେ ଆମର ମ୍ୟାଡ଼ାମକୁ ମଧ୍ୟ। ଆପଣମାନେ ଚିହ୍ନିଛ ସେ ମ୍ୟାଡ଼ାମକୁ ନା? ସେ କିଏ? ଜୟଶ୍ରୀ ମ୍ୟାଡ଼ାମ। ତେଣୁ ଇଏ ଜୟଶ୍ରୀ ମ୍ୟାଡ଼ାମକୁ ମଧ୍ୟ ଆମେ ସ୍ୱାଗତ କରିବା। ବହୁତ ବଢ଼ିଆ, ସେ ଏଇଠି ଆମର ACF ଅଛନ୍ତି, ରେଞ୍ଜ ଚାର୍ଜରେ ଅଛନ୍ତି ଏବଂ ଚାରିଆଡ଼େ ବୁଲି ବୁଲିକି ଏତେ ବଢ଼ିଆ କାମ କରୁଛନ୍ତି। ଆମେ ତାଙ୍କୁ ପାଇକି ଆମେ ଚାହୁଁଛୁ ସେ ଏଇଠି DFO ହୁଅନ୍ତୁ ଏବଂ ଏଇ DFO ହେଇକି ଏଇଠି ଆମର କାମ କରନ୍ତୁ। ହେଲା କି? ଆଚ୍ଛା, ତା ସହିତ ଆପଣମାନେ ସଞ୍ଜୟ ବାବୁକୁ ଜାଣିଛନ୍ତି ନା? ସେ କିଏ? ଆଉ ଜୋରେ ତାଳି ମାର ସଞ୍ଜୟ ଭାଇ। ଆଚ୍ଛା, ସେ ଏତେ ସୁନ୍ଦର ଭାବରେ ଏ ରେଲିଟାକୁ, ପ୍ରୋଗ୍ରାମକୁ କେବଳ କରୁଛନ୍ତି ତା ନୁହଁ, ମୁଁ ମଧ୍ୟ ଯାହା ଜାଣିଲି ସେ ଏ ଅଞ୍ଚଳରେ ଭାରି ପପୁଲାର। ସେ କ'ଣ ମୁଁ କ'ଣ ଠିଆ ହେବି ପ୍ରତିନିଧି, ସେ ଠିଆ ହେଇଗଲେ ଆଗେ ଆପଣମାନେ ସବୁ ଭୋଟ ଦେଇ ପକାଇବେ, ମୁଁ ଜାଣିଛି। ସେ ଏତେ ପପୁଲାର ଏବଂ ଏତେ ନିଷ୍ଠାପର ଭାବରେ କାର୍ଯ୍ୟ କରୁଛନ୍ତି। ସେ ଆମର ଦୁର୍ନୀତିମୁକ୍ତ, ମୁଁ ଭାବୁଛି ଯେ ହେଉଛନ୍ତି ଆମ ଆଗରେ ଚାଲିଛନ୍ତି। ତେଣୁକରି ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଆମେ ସ୍ୱାଗତ କରିବା, ଆପଣମାନଙ୍କୁ ପଛେ ସ୍ୱାଗତ କରିବି, କାହିଁକି ନା ଆପଣମାନେ ତ ମାନେ ପୁରା ଇଏ। ଆମେ ସ୍ୱାଗତ କରିବା ସେ ପ୍ରହ୍ଲାଦ ବସିଛନ୍ତି, ପହଲି ବାବୁ ଆମର। ସେ ନାଁ ହେଉଛି ଯେମିତି ପହଲି ବାବୁ, ସେମିତି ରାଇବଣିଆରୁ ଆସିଛନ୍ତି। ଏତେ ବଢ଼ିଆ ଭାବରେ କାମ କରୁଛନ୍ତି ହାତୀ ସୁରକ୍ଷା ବିଷୟରେ, ଆମର ଜଙ୍ଗଲ ବିଷୟରେ। ତେଣୁକରି ଆମେ ତାଙ୍କୁ ମଧ୍ୟ ପାଇଛୁ, ବହୁତ ଖୁସିର କଥା। ଆମେ ପାଇଛୁ ତାଙ୍କ ସାଙ୍ଗରେ ଯେଉଁ ଗାର୍ଡ ମାନେ ଅଛନ୍ତି, ଦି ଜଣ ଗାର୍ଡ। ତୁମ ନାଁ କ'ଣ ଟିକେ କହିଦେଲ ମା? ପ୍ରମିଳା। କୋଉଠୁ ଆସିଛ? ନୀଳଗିରିରୁ, ଉଦୟପୁର ଫରେଷ୍ଟ ଗାର୍ଡ ନା ଫରେଷ୍ଟର? ଫରେଷ୍ଟ ଗାର୍ଡ। ଆଉ ତମେ? ଜଳେଶ୍ୱର ଫରେଷ୍ଟ ଗାର୍ଡ। ସେମାନେ ବି ଆସିଛନ୍ତି। ତାପରେ ବାବୁ, ଆପଣଙ୍କ ନାଁ କ'ଣ?
କାର୍ତ୍ତିକ ନାୟକ।
କାର୍ତ୍ତିକ ନାୟକ।
ନାୟକ।
କ'ଣ କରନ୍ତି?
BSS member.
BSS member Kartik ବାବୁ ଅଛନ୍ତି। ଇଏ ତ କାଲି ବଢିଆ ଭାବରେ ଜାଲ ଇଏ କରୁଥିଲ। ତୁମ ନାଁ କ'ଣଟି?
ଅରବିନ୍ଦ ପାତ୍ର।
ଅରବିନ୍ଦ ପାତ୍ର।
ହରେକୃଷ୍ଣ ପାତ୍ର, ଅରବିନ୍ଦ ପାତ୍ର। ଏତେ ବଢିଆ ନାଁଟା ପାଇଛନ୍ତି। ଆଉ ଏଠି କ'ଣ ପାତ୍ର ଏରିଆ କି ନା କ'ଣ ଏତେ ହେଲା କି? ଆମେ ବି ପାତ୍ର ହେଇଯିବା। ତେଣୁକରି ସେ ଅଛନ୍ତି।
ଫରେଷ୍ଟ ଗାର୍ଡ ଟ୍ରେନିସ୍ ବି ଅଛନ୍ତି।
ଫରେଷ୍ଟ ଗାର୍ଡ ଟ୍ରେନିଂ କାହିଁ? ହାତ ଠିଆ ହେଲା। ଫରେଷ୍ଟ ଗାର୍ଡ ଟ୍ରେନିଂ, ଆଚ୍ଛା। ସବୁ ତ ସେମାନେ ବି ପାୱାର ଜୁତା ପିନ୍ଧିଛନ୍ତି, ମୁଁ ବି ପାୱାର ଜୁତା ପିନ୍ଧିଛି, ହେଲା କି? ବଢିଆ ସେ ଆମର। ତେଣୁ ଶିଖ କେମିତି ଭାବରେ ଲୋକଙ୍କ ସହିତ, ବିନା ଲୋକଙ୍କ ଦ୍ୱାରା ବି, ଲୋକଙ୍କ ସହିତ ନ ମିଶିଲେ ତୁମେ ଜଙ୍ଗଲ ସୁରକ୍ଷା କରିପାରିବ ନାହିଁ। ଆମର ସମୁଦ୍ର ଉପକୂଳ ହଉ କିମ୍ବା ଘଞ୍ଚ ଜଙ୍ଗଲ ବାଘ ଏରିଆ ହଉ, ଲୋକମାନଙ୍କୁ ନେଇକି, ଆମର ଭାଇ ଭଉଣୀମାନଙ୍କୁ ନେଇକି ହିଁ ତୁମେ ସୁରକ୍ଷା କରିବ, ବୁଝିଲ କି ନାହିଁ?
ଲାଠି ଧରିକି ଆଜିକାଲି ଚଳିବ ନାହିଁ, ଆଜିକାଲି ଲାଠିକୁ କେହି ପଚାରିବେନି। ବସ। ଏବଂ ତାପରେ ଆମର ମା ମାନେ, ଆପଣମାନେ ସବୁ କୋଉଠୁ ଆସିଛନ୍ତି? ସବୁ ହଉଛନ୍ତି ଚମ୍ପିୟନ।
ଇକ୍ରିକ ପ୍ରୋଜେକ୍ଟ, ଇକ୍ରିକ ଯୋଉ ପ୍ରୋଜେକ୍ଟ ଚାଲିଛି।
ହଁ, ଇକ୍ରିକ ପ୍ରୋଜେକ୍ଟର ସେ ମ୍ୟାଡାମ କୁଆଡେ ଗଲେ ଆଜି? ଆଜି ହରପ୍ରିୟା ମ୍ୟାଡାମ କୁଆଡେ ଗଲେ? ଆସିବେନି?
ଡିଏଫଓ ସାର୍ ଯିବେ କହିଲେ ତ ସେଇଠି ତାଙ୍କର।
ଓ, ସେ ଚାଲିଗଲେ। ଆଚ୍ଛା, ତେଣୁ ଏ କ୍ଲାଇମେଟ ଚମ୍ପିୟନ ଯୋଉ ସବୁ ଅଛନ୍ତି, ଆପଣମାନଙ୍କୁ ବି ମୁଁ ସ୍ୱାଗତ କରୁଛି। କେତେ ସୁନ୍ଦର ଭାବରେ କାଲି ଯୋଉ ଇଏ କଲେ, ଆକ୍ଟିଂ କଲେ, କୋଉମାନେ ଆପଣମାନେ କରିଥିଲେ? ଯୋଉମାନେ ଆକ୍ଟିଂ କରିଥିଲେ ହାତ ଟେକନ୍ତୁ।
ସୂର୍ୟା ଭାଇ ଆଉ
ଏତେ ସୁନ୍ଦର ଭାବରେ ଆକ୍ଟିଂ କରିଥିଲେ, ଭାରି ଭଲ ଲାଗିଲା। ଆପଣମାନେ ଆଜି ବି ଏଠି କରିବେ ନା କଣ? ନାଇଁ?
ଅଛି, ଆଉ ଗୋଟେ, ଆଉ ନୂଆ ନୂଆ ଶୈଳୀରେ, ନୂଆ ଢଙ୍ଗରେ, ନୂଆ ନୂଆ ରୂପରେ।
ଏଠି ହବ? ଓହୋ, ଆଚ୍ଛା, ତାହେଲେ ବହୁତ ବଢିଆ। ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ବାକି ମା ଭଉଣୀ ମାନେ ଯୋଉମାନେ ବସିଛନ୍ତି ପଛରେ, ଯୋଉ ଭିଏସ୍ଏସ୍ ମେମ୍ବର ନା କଣ ସବୁ ଆପଣମାନେ ଭିଏସ୍ଏସ୍ ରେ ସବୁ କୋଉ ଭିଏସ୍ଏସ୍?
କୃଷ୍ଣନଗର ଭିଏସ୍ଏସ୍।
ଆଚ୍ଛା, କେତେଟା? ଦିଟା ନା ତିନିଟା? ଚାରିଟା। ଦେଖନ୍ତୁ, ଏତେ ଭିଏସ୍ଏସ୍ ର ବସିଛନ୍ତି, ମା ଭଉଣୀ ମାନେ ବସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ମୁଁ ପାଇକି ଏତେ ଖୁସି, ସେଥିପାଇଁ ଆମେ ସମସ୍ତେ ଆମ ପାଇଁ ତାଳି ବଜାଇବା, ଜୋରରେ ତାଳି ବଜାଇବା।